ସଫଳତା। ସଫଳତା ଏଠାରେ ସମସ୍ତେ ପାଇବାକୁ ଚାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ସଫଳତା ସ୍ୱୟଂ ବା ନିଜେ ଆସି ତାହାର ପାଦ ତଳେ ଲହଡ଼ି ମାରୁ। ସଫଳତା ତାହାର ପାଦ ତଳେ ଲହଡ଼ି ମାରିଥାଏ, ଯାହାର ପାଦ ସଦାସର୍ବଦା କର୍ମଠ ରହିଥାନ୍ତି। ଯେଉଁ ବ୍ୟକ୍ତି ସ୍ୱପ୍ନର ଆଶ୍ରମରେ ଉଡ଼ନ୍ତି ନାହିଁ, ସଦାସର୍ବଦା କର୍ମରେ ଯୋଡ଼ି ହୋଇ ରହିଥାନ୍ତି, ତାହା ପୁଣି ଧୈର୍ଯ୍ୟର ସହିତ। ସଫଳତା ତାହାକୁ ମିଳେ ନାହିଁ ଯେଉଁ ବ୍ୟକ୍ତି ଘରେ ବସି ବସି ସ୍ୱପ୍ନ ଦେଖିଥାଏ। ସଫଳତା ନିଜେ ଚାଲିକି ଯାଇଥାଏ ଯେଉଁ ବ୍ୟକ୍ତି ସଦାସର୍ବଦା ଚେଷ୍ଟା କରିଥାଏ, ଯେଉଁ ବ୍ୟକ୍ତି ପରିଶ୍ରମ କରିଥାନ୍ତି ଓ ନିଜର ଜୀବନକୁ ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ତିଆରି କରି ଦେଖାଇ ଦେଇଥାନ୍ତି। ନିର୍ଣ୍ଣୟ ଆପଣଙ୍କର। ସଫଳ ସମସ୍ତେ ହେବାକୁ ଚାହାନ୍ତି, ସ୍ୱପ୍ନ ସମସ୍ତେ ପୂର୍ଣ୍ଣ କରିବାକୁ ଚାହାନ୍ତି। ସ୍ୱପ୍ନ ତେବେ ପୂର୍ଣ୍ଣ ଅବସ୍ଥାକୁ ଆସିବ ଯେବେ ଆପଣ ପରିଶ୍ରମ କରିବେ। ସଫଳତା ସେହି ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବ ଯେ ପର୍ଯ୍ୟନ୍ତ ଆପଣ ବିନମ୍ର ରହିବେ। ଜୀବନରେ ଆମେ ଅନେକ ଲୋକଙ୍କ ସହିତ ମିଳିଛନ୍ତି। ଆପଣ ମଧ୍ୟ ଅନେକ ଲୋକଙ୍କ ସହିତ ମିଳିଥିବେ। ଯେଉଁ ଲୋକ ନିଜେ ନିଜକୁ ଅସଫଳ ମାନି ନେଇଛି, ନିରାଶା ହୋଇଯାଇଛି ଜୀବନରେ, ସେହି ବ୍ୟକ୍ତି ସ୍ୱୀକାର କରିନେଇଛି କି ଏ ଜୀବନ ମୋ ଦ୍ୱାରା କୌଣସି କାମ ହୋଇପାରିବ ନାହିଁ, ସେ କିଛି ବି କରିପାରିବ ନାହିଁ, କୌଣସି କର୍ମ ପାଇଁ ସେ ଯୋଗ୍ୟ ନୁହେଁ। କିନ୍ତୁ ଏଭଳି କିଛି ବି ନୁହେଁ। ଏହି ସଂସାରରେ ଏଭଳି କିଛି ବି ନାହିଁ କି ସେହି ବ୍ୟକ୍ତି ଯୋଗ୍ୟ ନୁହେଁ। କୌଣସି ଏଭଳି ଅକ୍ଷର ନାହିଁ ଯାହା କୌଣସି ମନ୍ତ୍ରରେ ଲେଖା ହୋଇନାହିଁ। କୌଣସି ଏଭଳି ଜଡ଼ିବୁଟି ନାହିଁ ଯେ କୌଣସି ଔଷଧ ନୁହେଁ। କୌଣସି ଏଭଳି ବିଷ ନାହିଁ କି ସମୟ ଆସିଲେ ଅମୃତ ହୋଇଯିବ। ସେଥିପାଇଁ ଏହି ପ୍ରକାରରେ କୌଣସି ବ୍ୟକ୍ତି ଅଯୋଗ୍ୟ ନୁହନ୍ତି। ତାହାକୁ ଅଯୋଗ୍ୟ କରିଥାଏ ତାହାର ଭାବନା। ସେଥିପାଇଁ ଆପଣ ନିଜେ ନିଜକୁ ଚିହ୍ନ। ଯଦି ଆପଣ ଜାଣିପାରିବେ ଆପଣଙ୍କ ମହତ୍ତ୍ୱ କ'ଣ, ଆପଣ ଆପଣଙ୍କର ଅନ୍ତର୍ମନକୁ ଉଜାଗର କରନ୍ତୁ, ଆପଣ ଦେଖିପାରିବେ କି ଯେଉଁ ସଂସାରରେ ସମ୍ବନ୍ଧ ତିଆରି ହେଉଅଛି ଆଶାରେ, ସେହି ସଂସାରରେ ନିରାଶା, ହତାଶା ଓ ହାର ଭଳି ଭାବନାର କୌଣସି ଅସ୍ତିତ୍ୱ ହିଁ ନଥାଏ। ସଂସାରରେ ସମସ୍ତଙ୍କ ଠାରୁ ବଡ଼ ବା ସମସ୍ତଙ୍କ ଠାରୁ ମହାନ ଜୀବ କ'ଣ ଅଟେ? ଆପଣମାନେ କହିବେ ମନୁଷ୍ୟ, କେହି କହିବେ ସିଂହ, କେହି କହିବେ ହାତୀ। କିନ୍ତୁ ସଂସାରରେ ସମସ୍ତଙ୍କ ଠାରୁ ମହାନ ଜୀବ ହେଉଛି ବୃକ୍ଷ। ଯେଉଁ ବୃକ୍ଷ ଆମ ସମସ୍ତଙ୍କୁ ଭୋଜନ ପାଇଁ ଫଳ ଦେଇଥାଏ, ପ୍ରାଣ ପାଇଁ ବାୟୁ ଦେଇଥାଏ, ଗ୍ରୀଷ୍ମ ଋତୁରେ ପଥିକକୁ ଶୀତଳତା ଦେଇଥାଏ ଓ ଶୁଖିଗଲା ପରେ ମଧ୍ୟ ଆମ୍ଭମାନଙ୍କୁ ପକବାନ ପାଇଁ କାଠ ଦେଇଥାଏ। ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ଅଚାନକ ବୃକ୍ଷର ମହିମା ବର୍ଣ୍ଣନା କରିବାକୁ କାହିଁକି ଲାଗିପଡ଼ିଲି। ମୋର ସଂକେତ ସେହି ବୃକ୍ଷଠାରୁ ଅଧିକ ଗୁଣରେ ଥିବା ବୃକ୍ଷର ଶସ୍ୟ ଉପରେ। ସେହି ଶସ୍ୟ ଆପଣଙ୍କୁ ନା ଫଳ ଦେଇଥାଏ, ନା ଛାୟା ଦେଇଥାଏ, ନା କାଠ ଦେଇଥାଏ, ବାସ୍ ଧରିତ୍ରୀ ମଧ୍ୟରେ ମାଟିରେ ଲଢ଼ିଥାଏ। ସେହି ଶସ୍ୟ ମାଟିରେ ଫସି ଯାଇଥାଏ ଗୋଟିଏ ବୃକ୍ଷକୁ ଆକାର ଦେବା ପାଇଁ। ଦୀପ କ'ଣ ଅଟେ? ସାଧାରଣ ମାଟିର ପାତ୍ର ଅଟେ, କିନ୍ତୁ ଦୀପ ଯେତେବେଳେ ଜଳିଥାଏ, ସମସ୍ତ ସଂସାରକୁ ଆଲୋକିତ କରିଥାଏ, ମହାନ ହୋଇଯାଇଥାଏ। ଏହାର ମାନେ ଯଦି ଆପଣଙ୍କୁ ମହାନ ହେବାକୁ ଅଛି ତ ଆପଣଙ୍କୁ କିଛି କରିବାକୁ ନିଶ୍ଚୟ ପଡ଼ିବ। କୌଣସି ଭେଦଭାବ ନଥାଏ କି ଆପଣ ଛୋଟ ଅଟନ୍ତି କି ବଡ଼ ଅଟନ୍ତି। ଯଦି କିଛି କରିବେ, ତେବେ ଆପଣ କିଛି ପାଇପାରିବେ। ଆପଣ ଷ୍ଟାର୍ଟ କରିବା ଆରମ୍ଭ କରନ୍ତୁ, କେଉଁଠି ନା କେଉଁଠି ଆପଣ ନିଶ୍ଚିନ୍ତ ପହଞ୍ଚି ପାରିବେ। ସ୍ଥିର ହୋଇ ବସିଥିବା ବ୍ୟକ୍ତି ଦୁନିଆରେ କିଛି ବି କରିପାରନ୍ତି ନାହିଁ। ଏହା ଠିକ୍ ଯେ କିଛି ଆରମ୍ଭ କରିବା ପୂର୍ବରୁ ଆପଣ ମହାନ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମହାନ ହେବା ପାଇଁ କିଛି ଆରମ୍ଭ କରିବା ଅତି ଆବଶ୍ୟକ ଅଟେ। ଆମ୍ଭମାନଙ୍କ ଘରରେ ଅନେକ କୋଠରୀ ଅଛି, କିନ୍ତୁ ଏଭଳି କ'ଣ ବା ଅଛି ଯାହା ଗୋଟିଏ ଆମ ଘର ଦ୍ୱାର ଅଟେ? କାହିଁକି ଗୋଟିଏ ଦ୍ୱାର? ଅନେକ ଦ୍ୱାର ବି ହୋଇପାରେ। ବିଚାର କରନ୍ତୁ, ଆପଣଙ୍କ ଘର ବହୁତ ବଡ଼ ଘର ଏବଂ ଚାରିପାଖେ ଦ୍ୱାର ହିଁ ଦ୍ୱାର। ଏହା ଭଲ ହେବ ଯେ ଯିବା ଓ ଆସିବା ପାଇଁ କେତେ ସହଜ ହେବ। ଆମେ ଏଭଳି କାହିଁକି କରୁନାହାନ୍ତି? ଆପଣ କହିବେ, ଏହାର ଉତ୍ତର ତ ସହଜ ଅଟେ। ଯେତେ ଦ୍ୱାର ହେବ, ସେତେ ଦ୍ୱାରର ରକ୍ଷକ ମଧ୍ୟ ହେବେ। କିଏ କେଉଁ ବାଟରେ ଆସିବ ଓ କେଉଁ ଦ୍ୱାରରେ ଯିବ, ଚୋରି ହେବାର ସଂକେତ ବଢ଼ିଯିବାର ସମ୍ଭାବନା ଥାଏ। ଚାଲ ଠିକ୍ ଅଛି, ଆପଣ ଏହି କଥାକୁ ବୁଝିଛନ୍ତି, ତେଣୁ ଆପଣଙ୍କ ଘରରେ ଗୋଟିଏ ଦ୍ୱାର ରଖିଛନ୍ତି। କିନ୍ତୁ ଆପଣଙ୍କ ମନକୁ ଆପଣ କ'ଣ କରିବେ?
ଆପଣଙ୍କ ମନ ଉପରେ କୌଣସି ଦ୍ୱାର ଲଗେଇଛନ୍ତି ନା ଲଗାଇ ନାହାନ୍ତି? ଏହାର ମାନେ ଆପଣଙ୍କ ମନ ଭିତରକୁ କୌଣସି ବ୍ୟକ୍ତି ଆସିପାରିବେ ଏବଂ ଆପଣଙ୍କ ମନରେ କିଛି ବି ଭାବନା କହି ପ୍ରଭାବିତ କରି ଚାଲିଯାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ବିଚାର ଆପଣଙ୍କ ମନରେ ଭରି ଦେଇପାରେ। ଏହା ହୋଇପାରେ, ସେହି ବିଚାର ଆମ ପାଇଁ ଶୁଭ ହୋଇପାରେ କିମ୍ବା ଅଶୁଭ ହୋଇପାରେ। ଏହା ବି ହୋଇପାରେ ଘାତକ ଭରା, ବାସ୍ନା ଭରା, ରୋଗ ଭରା, ମତଭେଦ ଭରା, ଅହଙ୍କାର ଭରା ବା କୌଣସି ବ୍ୟର୍ଥ ବିଚାର ହୋଇଥାଏ। ବିଶ୍ୱର କୌଣସି ବି ବିଚାର ଆପଣଙ୍କ ମନରେ ଆସି ବସିପାରେ। ଯେଉଁ ମନୁଷ୍ୟର ମନରେ ଯେଉଁଭଳି ବିଚାର ଥାଏ, ସେହି ମନୁଷ୍ୟ ସେହିପରି ଅନୁଭବ କରିଥାଏ। ଯେବେ ଆପଣଙ୍କ ମନରେ ନକାରାତ୍ମକ ଭାବନା ଭରି ହୋଇ ରହିଅଛି, ତେବେ ଆପଣ ସୁଖ କେଉଁଠି ବା ଅନୁଭବ କରିପାରିବେ? ସେଥିପାଇଁ ଆବଶ୍ୟକ ଏହା ଯେ ଆପଣ ଆପଣଙ୍କ ମନରେ ସକାରାତ୍ମକ ଭାବନା ରଖନ୍ତୁ। ଏହାର ମାନେ ଆପଣଙ୍କ ମନରେ କୌଣସି ବିଚାର ଆସୁଅଛି, ଆପଣ ଯଦି ଜାଣିପାରୁଛନ୍ତି ଏହା ସକାରାତ୍ମକ ବିଚାର, ତେବେ ସେହି ବିଚାରକୁ ଆପଣ ମନରେ ସ୍ଥାନ ଦିଅନ୍ତୁ। ଯଦି ସେହି ବିଚାର ଆପଣଙ୍କୁ ଆଧ୍ୟାତ୍ମିକ, ପାରିବାରିକ, ସାମାଜିକ ଓ ଆର୍ଥିକ ଲାଭ ଦିଏ, ତେବେ ସେହି ବିଚାରକୁ ସ୍ଥାନ ଦିଅନ୍ତୁ। ଯଦି ସେହି ବିଚାର ନକାରାତ୍ମକ ହୋଇଥାଏ, ତେବେ ଆପଣ ଆପଣଙ୍କ ମନ ଦ୍ୱାରରୁ ଫେରସ୍ତ କରିଦିଅନ୍ତୁ। ଆପଣଙ୍କ ମନରେ ଯେତେ ବି ଶୁଭ ବିଚାର ଆସିବ, ଆପଣଙ୍କ ଜୀବନ ସେତେ ହିଁ ଶୁଭ ଓ ସୁଖଦ ହୋଇପାରିବ।